ସୁରଟ ଫେରନ୍ତା ଆର୍ଟିଷ୍ଟ। ଆଉ କାହାକୁ ଦେବୁ ଫୁଲ? ଦେବୁ କାହାକୁ ଦେବୁ? ଆକୁ ଦେବୁ।
ସକାଳୁ ସକାଳୁ ବିନା ପିଆଜ ରସୁଣ ତିଆରି ଇଟଲି, ବରା, ଘୁଗୁନି ଖାଇଦେଇ ଭିଡ଼ିଓଟାକୁ ଆଗକୁ ନେବା। ଜୟ ଜଗନ୍ନାଥ, ହାପି କାର୍ତ୍ତିକ ପୂର୍ଣ୍ଣିମା ଆଉ ସମସ୍ତଙ୍କୁ ଏ ପଞ୍ଚୁକରେ ଅଭିନନ୍ଦନ। ତ ବର୍ତ୍ତମାନ ଗାଧୋଇ ପାଧୋଇ ରେଡ଼ି ଅଛି। ପାଖାପାଖି 3ଟା ହେଇଗଲାଣି, ମାନେ ଭୋରୁ। ଏବେ ଦେଖିବା କେଉଁ ସବୁ ମନ୍ଦିରକୁ ଯାଇ ଟିକେ ଦର୍ଶନ କରିବା, କେଉଁଠି କ'ଣ ହେଇଛି। ଆଉ ବାକି ଭିଡ଼ିଓଟାକୁ ଦେଖନ୍ତୁ।
ଓଡ଼ିଆ ବୟ ଚିନୁ କୁ ଆପଣଙ୍କୁ ସ୍ୱାଗତ।
ବର୍ତ୍ତମାନ ଆମେ ଯାଉଛୁ ବଉଳାଙ୍ଗ, ଯେଉଁଟାକି ସାଧୁ ଗୋଳେଶ୍ୱର କଲେଜ ପାଖରେ ଯେଉଁଟାକି ସାଧୁ ଗୋରେଶ୍ୱର ମନ୍ଦିର ଅଛି, ତ ଶିବଙ୍କ ମନ୍ଦିର। ତ ସେଠି ଯାଇକି ଟିକେ ବୁଲାବୁଲି କରିସାରିଲା ପରେ ଅଲଗା କେଉଁଠିକି ଯିବା। ଏଇ ମନ୍ଦିରଟି ନାଁ ହେଉଛି ସାଧୁ ଗୋରେଶ୍ୱର ମନ୍ଦିର, ଯେଉଁଟାକି ଏସ୍ ଜି କଲେଜ ଫ୍ରଣ୍ଟ ଗେଟ୍ରୁ ପ୍ରବେଶ କରିସାରିଲା ପରେ ବାଁ ପଟକୁ ଟିକେ ଭିତରକୁ ଗଲେ ଏଇ ମନ୍ଦିରଟି ପାଇବାକୁ ପାଇବେ। ଆଉ ଏବେ ଆମେ ତା ଭିତରକୁ ଟିକେ ଯିବୁ। ତ ବଉଳାଙ୍ଗ ବଜାରର ମେନ୍ ମାର୍କେଟ ଉପରେ ତ ଆପଣ 5 ଦିନ ହେଲା ଲକ୍ଷ୍ମୀନାରାୟଣ ବସିଥିବା ଯୋଗୁଁ ତ ସେଠି ସଜାସଜି ଚାଲିଛି, ତ ଯେଉଁଟାକି ପୁରୁଣା ଅନୁଷ୍ଠାନ। ତ ତା ଭିତରକୁ ଯିବା, ଟିକେ ବୁଲାବୁଲି କରିବା। ମୋର ସମସ୍ତ ଦର୍ଶକମାନଙ୍କୁ ଆଜି ହାପି କାର୍ତ୍ତିକ ପୂର୍ଣ୍ଣିମା। ଆଉ ବର୍ତ୍ତମାନ ଆମେ ଆସିଥିଲୁ ମଣ୍ଡପ ପାଖକୁ, ଆଉ ଯେଉଁଟାକି ଆପଣ ଦେଖିପାରୁଥିବେ ଗୋଟେ ଛୋଟିଆ ଜାଗାରେ ବହୁତ ଲୋକ, ବହୁତ ଦେଖି ଖୁସି ଲାଗିଲା। ତ ଆପଣ ବି ଭିଡ଼ିଓଟାକୁ ଦେଖନ୍ତୁ। ଆରେ ସାଇଡ୍ ଦିଅ ରେ, ଟୋକା ଗଲା, ଷଣ୍ଢ ମାର୍କା ଟୋକା।
ଓ ମାଇ ଗଡ୍, କି କୁହୁଡ଼ି ରେ! ଆରେ ସକାଳୁ ସକାଳୁ ଗାଡ଼ି ଚଲେଇବା ପୁରା ଅଗଲା ପ୍ରକାର, ପୁରା ନାକ ଫାକ ପୁରା ଜାମ୍ ହେଇଯିବ।
ବର୍ତ୍ତମାନ ଆମେ ବଉଳାଙ୍ଗରେ ବୁଲାବୁଲି କରିସାରିଲା ପରେ ଆମେ ଆସିକି ପହଞ୍ଚିଲୁ ନାରିଙ୍ଗା ପିରିପଟା ଯେଉଁ ମନ୍ଦିର, ଯେଉଁଟାକି ଜଗନ୍ନାଥଙ୍କ ମନ୍ଦିର। କିନ୍ତୁ ପହଡ଼ ପଡ଼ି ସାରିଲାଣି ଅଲରେଡ଼ି, କାହିଁକି ନା ଗ୍ରହଣ ଲାଗୁଛି, ସେଥିପାଇଁ ପୁରା ସକାଳ 6ଟାରୁ ପୁରା ବନ୍ଦ ହେଇଯାଇଛି। ପୁଣି ଯାଇକି ରାତି 6ଟାରେ ଖୋଲିବ। ଏତେ ବାଟରୁ ଗାଡ଼ିରେ ପାଣି ପୁରେଇକି ଯେତେବେଳେ ଆଇଛନ୍ତି, ନିହାତି କ୍ୟାମେରାଟାକୁ ସେ ଗ୍ରିଲ୍ ଭିତରେ ପୁରେଇ ଦେଇକି ଆପଣଙ୍କୁ ଟିକେ ଭିଡ଼ିଓଟା ଦେଖେଇଦେବା। ଆଉ ପତିତ ପାବନ ମନ୍ଦିର, ଯାହା ହଉ ଭିତରେ ଯାଇକି ଜଗନ୍ନାଥଙ୍କୁ ଦର୍ଶନ ନ ମିଳିଲେ ନାହିଁ, କିନ୍ତୁ ଫ୍ରଣ୍ଟରେ ମିଳିଗଲା। ଜୟ ଜଗନ୍ନାଥ। ମାନେ ମନ୍ଦିରରେ ଏତେ କାମ ହେଇଛି ଯେ ଆପଣ ଯେତେ ଥର ଦେଖିବେ ସେତେ ଦେଖିବାକୁ ଇଚ୍ଛା ହେଉଥିବ। ବର୍ତ୍ତମାନ ଆମେ ମନ ଦୁଃଖରେ ଘରକୁ ପଳଉଛୁ। ତ ନେକ୍ସଟ ଟାଇମ୍ ଯେମିତି ହେଲେ ଆପଣଙ୍କୁ ତା ଭିତରେ ନେଇକି ପୁରା ମନ୍ଦିର ଚତୁଃପାର୍ଶ୍ୱ ସବୁ ଭିଡ଼ିଓ କରିକି ଆପଣଙ୍କୁ ଦେଖେଇବୁ। ତ ବର୍ତ୍ତମାନ ତ କରିହେଲେନି, ଆମେ ବି ତ ନିଜେ ଦେଖିପାରିଲୁନି କି ଆପଣଙ୍କୁ ଦେଖେଇ ପାରିଲୁନି। ତ ନେକ୍ସଟ ଟାଇମ୍, ବାଏ ବାଏ। ମନ ତ ଦୁଃଖ ହେଇଗଲା, କାହିଁକିନା ଜଗନ୍ନାଥଙ୍କୁ ଦେଖା ହେଇପାରିଲାନି, ଭାଗ୍ୟରେ ନଥିଲା। ତ ଏବେ ଯିବା ଘରକୁ, ଦେଖିବା ଘରେ ସବୁ କ'ଣ କ'ଣ ସବୁ ପ୍ରୋଗ୍ରାମ୍ ହେଉଛି। ସକାଳୁ ସକାଳୁ ଆମର ଏଠି ଦେଖ, ଚନ୍ଦନ ପକଉଛି ମୁର୍ଜ ଏଇଠି, ଏଇ ଚଲେଇଛି ତା କାମ।
ଗୋଟେ କୋଉ ଘନ ମନରେ ତ ପକଉନି, ଗୋଟେ ଦେଖିନି କ'ଣ ଲେଖୁଛି। କିଛି ଶିଖିନି, ଖାଲି ବକ ବକ ହଉଛି ଖାଲି।
ଧୁମ୍ ଧନା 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 ଧୁମ୍ ଧନା।
ଓ ମାଇ ଗଡ୍, ଚନ୍ଦନ ତ କମାଲ କରିଦେଲା, ଜଗନ୍ନାଥଙ୍କୁ ଗୋଟେ ନୂଆ ରୂପ ଆଜି ଦେଲା।